ବିପଦରେ ଗୋବଂଶ, କାଟୁ କରୁନି ଟୀକାକରଣ। ବଲାଙ୍ଗୀର ଜିଲ୍ଲାରେ ଏବେ ଭୂତାଣୁ ଜନିତ ସଂକ୍ରମିତ ଚର୍ମରୋଗ ଲମ୍ଫି ଚାରିଆଡ଼େ ଆତଙ୍କ ଖେଳାଇ ଦେଇଛି। ଏହି ରୋଗରେ ଆକ୍ରାନ୍ତ ହୋଇ ଗାଈ ଗୋରୁମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅବଶ୍ୟ ଏ ସମ୍ପର୍କରେ ପ୍ରାଣୀଧନ ଚିକିତ୍ସା ବିଭାଗକୁ କୌଣସି ଖୋଜ ଖବର ନାହିଁ। ରୋଗ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିବାକୁ ଯାଉଥିବା ବେଳେ ଆମ ପାଖରେ କିଛି ଖବର ନାହିଁ, ଏଭଳି ଉତ୍ତର ଦେଇଥିଲେ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସକ। ବଲାଙ୍ଗୀର ଜିଲ୍ଲାରେ ଗାଈମାନଙ୍କଠାରେ ଲାମ୍ଫି ରୋଗ ବ୍ୟାପିଛି। ଏହି ରୋଗରେ ପୀଡ଼ିତ ହୋଇ ବଲାଙ୍ଗୀର ସହର ଉପକଣ୍ଠ ବିଜାଖମନ ଗ୍ରାମରେ ଗତ ଏକ ସପ୍ତାହ ମଧ୍ୟରେ 11ଟି ଗାଈ ମୃତ୍ୟୁବରଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆସିଛି। ସମୟ ପୂର୍ବରୁ ଟୀକାକରଣ ନ ହେବା ଓ ସଚେତନତାର ଅଭାବ ଯୋଗୁଁ ଜିଲ୍ଲାରେ ଏଭଳି ପରିସ୍ଥିତି ଉପୁଜିଥିବା ନେଇ ପଶୁପ୍ରେମୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଲମ୍ଫି ରୋଗ ଜୀବାଣୁ ନିହିତ ରୋଗ ଅଟେ। ମଶା, ମାଛି ଓ ବିଭିନ୍ନ ପ୍ରକାର ଲୋକଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏହି ରୋଗ ହେଲେ ଗାଈମାନଙ୍କ ଶରୀରରେ ଚକଡ଼ା ହୁଏ, ତାଙ୍କର ପାକୁଳି ମାରିବା ବନ୍ଦ ହେବା ସହ ଆଖିରୁ ପାଣି ଝରେ। ଲମ୍ଫି ରୋଗରେ ପୀଡ଼ିତ ଗାଈର ଖାଦ୍ୟ ଗ୍ରହଣ କ୍ଷମତା କମିଯାଏ। ଫଳରେ ଅତ୍ୟଧିକ ଜ୍ୱର, ଦୁର୍ବଳତା, ଦୁଗ୍ଧ ଉତ୍ପାଦନ ହ୍ରାସ ଓ ଗର୍ଭପାତ ଭଳି ସମସ୍ୟା ଉତ୍ପନ୍ନ ହୁଏ। ଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ଗାଈମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏଭଳି ଅବହେଳା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ଏବେ ସେହି ସମସ୍ୟା ସୃଷ୍ଟି ହୋଇଛି। ଭ୍ରାମ୍ୟମାଣ ପ୍ରାଣୀ ସମ୍ପଦ ବିକାଶ ଗାଡ଼ି ଜିଲ୍ଲାରେ କୁଆଡ଼େ ବୁଲୁଛି ତାର ଠିକଣା ନାହିଁ। ଲମ୍ଫି ରୋଗ ଏକ ସଂକ୍ରମଣ ରୋଗ ହୋଇଥିବାରୁ ଏହାକୁ ନେଇ ଯେଉଁଭଳି ସଚେତନତା ସୃଷ୍ଟି କରାଯିବା କଥା ତାହା କରାଯାଉନାହିଁ, ଯାହାଫଳରେ ଗୋପାଳନ ଚାଷୀମାନେ ଏବେ ଦୁଗ୍ଧ ବ୍ୟବସାୟରେ କ୍ଷତି ସହୁଥିବା ପ୍ରକାଶ ପାଇଥିଲା। ତେବେ ଯଥାଶୀଘ୍ର ଏହି ରୋଗର ନିରାକରଣ ପାଇଁ ଏକ ଚିକିତ୍ସକ ଟିମ୍ ଗଠନ କରି ଗାଁ ଗାଁ ମାନଙ୍କରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଉ ଓ ଲମ୍ଫି ରୋଗର ନିରାକରଣ ପାଇଁ ସଚେତନତା ସୃଷ୍ଟି କରାଯାଉ ବୋଲି ପଶୁପ୍ରେମୀ ମହଲରେ ଦାବି ଉଠିଛି।
ଜଳେଶ୍ୱର ପ୍ରଧାନ, ବିଜାଖମନ। ଡକ୍ଟରମାନେ କହୁଛନ୍ ଗାଈମାନଙ୍କର ଏଇଟା ରୋଗ ଆସିছে ବୋଲିକିରି ଆଜ୍ଞା। ହେଲେ ଠିକ୍ ଭାବେ ଜଣା ନି ପଡ଼ବାର୍। ଭ୍ୟାକ୍ସିନେସନ୍ ବି କରାହେଲା, ତଥାପି ବି ଗାଈମାନେ ନାଇଁ ବଞ୍ଚି ପାରବାର୍। ଫୁଟକା ହେଇକିରି ମାନେ ଇଏ ହଉଛେ, ତାପରେ ସେଇଟା ଫାଟି ସାରିଲା ପରେ ପୁରା ମାଂସଟା ଲାଲ ହେଇକିରି ବ୍ଲିଡ଼ିଂ ହଉଛେ। ତାପରେ ଆସ୍ତେ ଆସ୍ତେ ମାନେ ଗାଈ ପୁରା ମାନେ ଡାଉନ୍ ହେଇଯାଉଛନ୍, ପଡ଼ିଗଲେ ଆଉ ଉଠି ନାଇଁ ପାରବାର୍। ଆଉ ତାପରେ କିଛି ଦିନ ପରେ ସେ ଏକ୍ସପାୟାର୍ଡ କରିଯାଉଛନ୍। ନାଇଁ, ଟିମ୍ ତ ନାଇଁ ଆସି, ଡାକ୍ତର ଆସିଥିଲେ। ସେ ଦେଖିକିରି ଟ୍ରିଟମେଣ୍ଟ ବି କରିଛନ୍, ସେଲାଇନ୍ ବି ଦିଆହେଇଛେ। କୌଣସି ରେସ୍ପନ୍ସ ନାଇଁ ହେବାର ତାଙ୍କ ବଡ଼ିରେ। ମୋର 12ଟା ଗାଈ ଥିଲା ଆଜ୍ଞା, ଛଅଟା ଗାଈ ଖରାପ ହେଇଗଲେ, ଆଉ ଛଅଟା ଅଛନ୍।
ପ୍ରକାଶ ବଗର୍ତ୍ତି, ବିଜାଖମନ। ମୋରଟା 20 ପଟ ସବୁ ଆଜ୍ଞା। 5 ପଟ ମରିଗଲେ ନା, ଆରୁ ଅଛନ୍ 15 ପଟ। 15 ପଟ ସେଟା ଫୁଡ଼କା ଫୁଡ଼କା ହେଇଯାଇଛେ, ଆରୁ ଫାଟି ଯାଉଛେ, ବ୍ଲିଡ଼ିଂ ହେଇକରି ମରି ଯାଉଛନ୍। ଆରୁ ତାର୍ କିଛି ନି ହେବାର୍। ଆରୁ ଯେତେ ଡକ୍ଟର ଦେଖାଲେ ବି କାମ ନି କରବାର୍। ଡକ୍ଟର ମାନେ କହୁଛନ୍ ଯେ ଆମେ କହୁଛୁଁ କାଁ କରି ବେମାର ହେଲା ବେଲେ ଏଇଟା ଗୋଟେ ନୂଆ ବେମାର ହେଇଛେ, ଆର୍ କାପଲି ବି ନି କରବାର୍। କେନ୍ତା କାପଲି ନି ମସ୍କିବାର୍ ଆଜ୍ଞା ବନୁ ଯେ କାପଲି ଏଇଟା ତାଙ୍କର ବେମାର ଗୁଣ ଲାଗି କାପଲି ନି ମସ୍କିବାର୍ ବୋଲି କହିଛନ୍। ଦେଖୁନ୍, ରୋଗଟା ହେଇଛେ, ସବକୁ ଡେଗୁଛେ, ଗୁଟେ ହେଲେ ଗୁଟେକେ, ଗୁଟେ ହେଲେ ଗୁଟେକେ ଡେଗି ଯାଉଛେ। ସେଟା ବି ଆଜ୍ଞା ହେଥିଲାଗି ତ ଧୁଇ ବି ନି ପାରବାର୍, ଗୁରସ୍ ପୁରା କମି ଯାଉଛେ, ଆରୁ ନି ତ ଦେବାର୍, ଖାନା ବି ନି ଖାଇବାର୍। ହଁ ଆଜ୍ଞା, ଡକ୍ଟର ଟ୍ରିଟମେଣ୍ଟ କରିଛେଁ ମୁଇଁ, 100 ଥର ବି ଦେଖେଇଦେମି, ଡକ୍ଟରକେ ବି ଡକେଇକରି ପଚରେଇ ଦେମି ଆପଣଙ୍କ ସାମ୍ନାରେ। ପାଞ୍ଚଟା ଗାଈ ଆଜ୍ଞା। ହଁ, ଗାଁ ସାରା ସବୁଆଡ଼େ ହେଇଛେ, ସବୁନେ କଲୋନୀରେ ବି ହେଇଛେ ଯେ ସେନେ 5 ପଟ ମରିଗଲେ ନ। ହେନ୍ତା ଗାଁରେ ଏନ୍ତା ହେଇଯିବେ ନ 20-25 ପଟ।
ମୋର୍ ନାଁ ସାରନ ସାହୁ, ମୁଇଁ ଯୁବା ପ୍ରତାପୀ ସେନାର ସଭାପତି ଅଛେଁ। ଆମର୍ ବିଜାଖମନରେ ବୋଲି ନାଇଁ, ବଲାଙ୍ଗୀରରେ ବହୁତ ଜାଗାରେ ଗାଈମାନେ ମରୁଛନ୍। ଲମ୍ପି ଭାଇରସ୍ ଗୋଟେ ଜାନିଥିବେ, ଯେନ୍ଟାକି ଆମର୍ ଗାଈମାନଙ୍କ ଲାଗି ସେଟା ବହୁତ କଷ୍ଟକର ଏ। ବହୁତ ଗାଈମାନକେ ଲମ୍ପି ଭାଇରସ୍ ହେଇଗଲାନ, ଯେନ୍ଟାକି ପ୍ରଶାସନକେ ଜଣା ନିନ। ସେମାନେ ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ନାଇଁ କରାବାର୍। ଅତି ଶୀଘ୍ର ଭ୍ୟାକ୍ସିନ୍ ଆଭେଲେବୁଲ୍ କରି କରି ଟାଉନ୍ର ସମସ୍ତ ଗାଈମାନଙ୍କୁ ସେ ଭ୍ୟାକ୍ସିନେସନ୍ କରାବାର୍ କଥା। ଯଦି ସେଟା ଅତି ଶୀଘ୍ର ନାଇଁ ହେଲା ବେଲେ ସେ ଗାଈମାନଙ୍କର ମିଲ୍କ ପ୍ରଡକ୍ଟିଭ୍ ସବୁ ପୁରା କମିଯିବା, ଆଉ ତାରପରେ ଗାଈମାନେ ଗୁଟ ଗୁଟ କରି ମରବାର୍ ଷ୍ଟାର୍ଟ ହେଇଯିବେ। ତ ଯେତେ ଶୀଘ୍ର ହେବା ଆମର ଗାଈମାନକେ ଯଦି ଆମେ ଭ୍ୟାକ୍ସିନେସନ୍ ଦେନା ବେଲେ ଆମର ପଶୁ ପକ୍ଷୀମାନେ ସମସ୍ତେ ସୁରକ୍ଷିତ ରହିବେ। ଆଉ ଆମେ ଆମର କଲେକ୍ଟର ସାର୍ଙ୍କୁ ଆର୍ ମ୍ୟୁନିସିପାଲିଟି ଇଓଙ୍କୁ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ୍ ଦେବାରେ, ଯେନ୍ଥିରେ କି ଆମେ କହୁ ସବୁ ଟାଉନ୍ର ଗାଈମାନଙ୍କୁ ଗୋଟେ ଜାଗାରେ ରଖିକି ସେ ଗୋଟେ ପ୍ରୋଗ୍ରାମ୍ କରିକି ସେ ଜାଗାରେ ଆସିକି ଆମର ଭେଟେନାରୀ ବାଲେ ସମସ୍ତ ଗାଈଙ୍କୁ ଭ୍ୟାକ୍ସିନେସନ୍ କରିବେ ଓ ତାଙ୍କ ଲିଷ୍ଟ ଆମକୁ ଦେବେ। ଆମେ 3ଟାରୁ 4ଟା ଗାଈ ମୃତଟା ପୁରା ଉଦ୍ଧାର କରିଛୁଁ। ଆର୍ କାଲି ଗୋଟେ ଯାଇଥିଲୁ ରେସ୍କ୍ୟୁ, ଯେନ୍ଟାକି ଲମ୍ପି ଭାଇରସ୍ ଅଛି, ତାର ଆମେ ପୁରା ଲକ୍ଷଣ ବି ଆନିକରି ଆଇଛୁଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।